ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ବିଜେଡିରୁ ବିଦା ହେଲେ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଠକଙ୍କ ବାପ ପୁଅଙ୍କ ସହିତ ସମ୍ପର୍କକୁ ନେଇ ବିବାଦ ଘେରକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗିରଫ ଆଇଏଫ୍ଏସ୍ ଅଭୟ ପାଠକଙ୍କ ସହିତ ପ୍ରଦୀପଙ୍କ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଆସନ୍ତା 12ରେ ପ୍ରଦୀପଙ୍କ ଝିଅଙ୍କ ସହିତ ଅଭୟଙ୍କ ପୁଅ ଆକାଶଙ୍କ ବାହାଘର ଥିଲା। ନିଜକୁ ଟାଟା ମୋଟର୍ସ ଏମ୍ଡି ବୋଲି ପରିଚୟ ଦେଇ ଗୋପାଳପୁର ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିଲେ ଆକାଶ, ଯାହାର କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ପାଠକଙ୍କ ସହିତ ବନ୍ଧୁତା ସୂତ୍ରରେ ଆବଦ୍ଧ ହେଉଥିବା କାରଣରୁ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକା ନେଇ ସନ୍ଦେହ ବଢ଼ିଛି। ଏବେ ଏସ୍ଆଇଟି ସେହି ଆଧାରରେ ଆଗକୁ ତଦନ୍ତ କରିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଟାଟା ଗୋପାଳପୁରରେ ଏହାର ଏକ ପ୍ରକଳ୍ପ କରିବା ଲାଗି ଜମି ଅଧିଗ୍ରହଣ କରିଥିଲା। ଜମି ହରାଇ କ୍ଷତିପୂରଣ ପାଇଥିବା ମାଲିକମାନଙ୍କୁ ଜାଲରେ ଫସାଇବା ପାଇଁ ହୋଇଥିଲା ଯୋଜନା। ଏଥିପାଇଁ ଆକାଶକୁ କରାଯାଇଥିଲା ଢାଲ। ଇଞ୍ଜିନିୟରିଂ ଡିଗ୍ରୀଧାରୀ ଆକାଶ ପୁନେରେ ଟାଟା ମୋଟର୍ସ ପାସେଞ୍ଜର ଡିଭିଜନ ନାଁରେ ନକଲି ଅଫିସ ଖୋଲିଥିଲା। ନିଜକୁ ଏମ୍ଡି ବୋଲି ଦର୍ଶାଇ ଟାଟା ମୋଟର୍ସ ନାଁରେ ଜାଲ ଇମେଲ୍ ଆଇଡି ତିଆରି କରିଥିଲା। ଟାଟା ମୋଟର୍ସ ଲୋଗୋ ବ୍ୟବହାର କରି ଚାକିରି ନାଁରେ ବିଜ୍ଞାପନ ଦେଇଥିଲା। ଏହିଠାରେ ହିଁ ପାଣିଗ୍ରାହୀଙ୍କ ଭୂମିକା ନେଇ ସନ୍ଦେହ ବଢ଼ିଛି। ଜମି ହରାଇଥିବା ମାଲିକମାନଙ୍କୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରଭାବିତ କରି ଆକାଶ ପର୍ଯ୍ୟନ୍ତ ପହଞ୍ଚାଇଥିବା ନେଇ ସନ୍ଦେହ କରୁଛି ଭିଜିଲାନ୍ସ। ସାଧାରଣତଃ ଦଳ ବିରୋଧୀ ଗତିବିଧି ପାଇଁ ରାଜନୈତିକ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ଦଳୀୟ ବିଧାୟକଙ୍କୁ ନିଲମ୍ବିତ କରୁଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ଜଣେ ବିଧାୟକଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ସିଧା ଦଳରୁ ବହିଷ୍କାର କରିଛି ବିଜେଡି। ଇତିହାସରେ ପ୍ରଥମ ଥର ପାଇଁ କୌଣସି ରାଜନୈତିକ ଦଳ ସିଟିଂ ଏମ୍ଏଲ୍ଏଙ୍କ ବିରୋଧରେ ଏଭଳି ପଦକ୍ଷେପ ନେଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଉନଥିବାରୁ ଲୋକମାନେ ତାଙ୍କୁ ବାରମ୍ବାର ନିର୍ବାଚିତ କରି ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବାର ସୁଯୋଗ ଦେଉଛନ୍ତି। ବିଜେଡି ବିଦା ହେଲେ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆମେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥା ଦେଖିବା, 1963ରେ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ ପାଣିଗ୍ରାହୀ। 2009ରେ ପ୍ରଥମ ଥର ପାଇଁ ଗୋପାଳପୁର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2014 ଏବଂ 2019ରେ ଗୋପାଳପୁର ଆସନରୁ ଲଗାତାର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀ ବି ହୋଇଥିଲେ। ବିଧାନସଭାର ବହୁ ଗୁରୁତ୍ୱପୂର୍ଣ୍ଣ କମିଟିର ସଦସ୍ୟ ଥିଲେ ପ୍ରଦୀପ ପାଣିଗ୍ରାହୀ। ତେବେ ବଡ଼ ଖବର, ଯେଭଳି ଭାବରେ ଲଗାତାର ଭାବରେ ବିଜେଡିରୁ ବିଦା ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେଡିରୁ ବିଦା ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଠକ ବାପ ପୁଅଙ୍କ ସହିତ ସମ୍ପର୍କକୁ ନେଇ ବିବାଦ ଘେରକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗିରଫ ଆଇଏଫ୍ଏସ୍ ଅଭୟ ପାଠକଙ୍କ ସହିତ ପ୍ରଦୀପଙ୍କ ଲିଙ୍କ ଥିବାର ସନ୍ଦେହ କରାଯାଉଛି। ଯେହେତୁ ଆସନ୍ତା 12ରେ ପ୍ରଦୀପଙ୍କ ଝିଅଙ୍କ ସହିତ ଅଭୟଙ୍କ ପୁଅ ଆକାଶଙ୍କର ବାହାଘର ହେବାର ଥିଲା। ଅନ୍ୟପଟେ ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲି ପରିଚୟ ଦେଇ ଗୋପାଳପୁର ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କଠାରୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିଲେ ଆକାଶ, ଯାହାର କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ପାଠକଙ୍କ ସହିତ ବନ୍ଧୁତା ସୂତ୍ରରେ ଆବଦ୍ଧ ହେଉଥିବା କାରଣରୁ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକା ନେଇ ମଧ୍ୟ ସନ୍ଦେହ ବଢ଼ିଛି। ଏବେ ଏସ୍ଆଇଟି ସେହି ଆଧାରରେ ଆଗକୁ ତଦନ୍ତ କରିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଟାଟା ଗୋପାଳପୁରରେ ଏହାର ଏକ ପ୍ରକଳ୍ପ କରିବା ଲାଗି ଜମି ଅଧିଗ୍ରହଣ କରିଥିଲା। ଜମି ହରାଇ କ୍ଷତିପୂରଣ ପାଇଥିବା ମାଲିକମାନଙ୍କୁ ଜାଲରେ ଫସାଇବା ପାଇଁ ହୋଇଥିଲା ଯୋଜନା। ଏଥିପାଇଁ ଆକାଶକୁ ଢାଲ କରାଯାଇଥିଲା। ଯେହେତୁ ଆକାଶ ଇଞ୍ଜିନିୟରିଂ ଡିଗ୍ରୀଧାରୀ ପୁନେରେ ଟାଟା ମୋଟର୍ସ ପାସେଞ୍ଜର ଡିଭିଜନ ନାଁରେ ନକଲି ଅଫିସ ଖୋଲିଥିଲେ। ନିଜକୁ ଏମ୍ଡି ବୋଲି ଦର୍ଶାଇ ଟାଟା ମୋଟର୍ସ ନାଁରେ ଜାଲ ଇମେଲ୍ ଆଇଡି ମଧ୍ୟ ତିଆରି କରିଥିଲେ। ତେବେ ଟାଟା ମୋଟର୍ସ ଲୋଗୋ ବ୍ୟବହାର କରି ଚାକିରି ନାଁରେ ବିଜ୍ଞାପନ ଦେଇଥିଲା। ଏହିଠାରୁ ହିଁ ପାଣିଗ୍ରାହୀଙ୍କ ଭୂମିକା ନେଇ ସନ୍ଦେହ ବଢ଼ିଛି। ଜମି ହରାଇଥିବା ମାଲିକମାନଙ୍କୁ ବିଧାୟକ ପ୍ରଦୀପ ପ୍ରଭାବିତ କରି ଆକାଶଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥିବାର ସନ୍ଦେହ କରୁଛି ଭିଜିଲାନ୍ସ। ତେବେ ସାଧାରଣତଃ ଆମେ ପୂର୍ବରୁ ଦେଖିଛେ କି ଦଳ ବିରୋଧୀ ଗତିବିଧି ପାଇଁ ରାଜନୈତିକ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ଦଳୀୟ ବିଧାୟକଙ୍କୁ ନିଲମ୍ବିତ କରୁଥିବା ବେଳେ ଇଏ ଦେଖିବା କି ରାଜନୈତିକ ଇତିହାସରେ ପ୍ରଥମ ଯେ କି ଜନବିରୋଧୀ କାର୍ଯ୍ୟ ପାଇଁକି ଜଣେ ସିଟିଂ ଏମଏଲଏଙ୍କୁ ବହିଷ୍କୃତ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହୃଦୟଙ୍ଗମ କଲେ ଯେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ଏଥିରେ କିଛି ମାନେ ଜନବିରୋଧୀ କାର୍ଯ୍ୟ ଅଛି, ତେଣୁ ସେ ପଦକ୍ଷେପ ନେଇଛନ୍ତି, ତାଙ୍କ ଦଳରୁ ବହିଷ୍କାର କରିଛନ୍ତି।
କେତେ ଦୂର ପ୍ରଭାବ ପଡ଼ିବ ସାର୍ ଦଳରେ?
ନିଶ୍ଚୟ ପ୍ରଭାବ ପଡ଼ିବ, କାହିଁକି ଆମେ ଜାଣିଛେ ଯେ ସମଗ୍ର ଭାରତବର୍ଷ ଠାରୁ ଆରମ୍ଭ ପୃଥିବୀ ସମସ୍ତେ ଜାଣନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ଭାବମୂର୍ତ୍ତି, କେବେ ହେଲେ ଅନ୍ୟାୟକୁ, ଜନବିରୋଧୀ କାମକୁ ବା ସମାଜ ବିରୋଧୀ କାମକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ବର୍ତ୍ତମାନ ସେ ଦଳକୁ ଠିକ୍ ଭାବରେ ନେବା ପାଇଁ ସେଇଟା ଉଚିତ ପଦକ୍ଷେପ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ଆସିଛନ୍ତି। ଯେଉଁମାନେ ଦୁର୍ନୀତି ଭିତରେ ରହିବେ, ତାଙ୍କୁ କେବେ କ୍ଷମା ଦେଇନାହାନ୍ତି। ଅତୀତରେ ବହୁତ ନତିଜା ଅଛି। ବହୁତ ରାଜନେତାମାନଙ୍କୁ ସେ ଦଳରୁ ମଧ୍ୟ ବହିଷ୍କାର କରିଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ଯାହା ହଉ, ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ସେ ଯାହା କରିଛନ୍ତି, ସେ ଭାବି ଚିନ୍ତିକି କରିଛନ୍ତି। ଆଉ ଆମେ ସବୁବେଳେ ଶୃଙ୍ଖଳିତ ରହିବା ଦରକାର। ଦଳର ମଧ୍ୟ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ, ମୁଁ ବି ହଉ, କିଏ ବି ହଉ, ସମସ୍ତେ ଆମେ ଶୃଙ୍ଖଳାରେ ଦଳରେ ରହିଛୁ, ଆମେ ରହିବୁ ମଧ୍ୟ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବ୍ରହ୍ମପୁର ସାଂସଦ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ। ଶ୍ରୀଯୁକ୍ତ ସାହୁ, ଇଏ ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର କି ଓଡ଼ିଶା ରାଜନୀତି ଇତିହାସରେ ଯଦି ଦେଖିବା କି ପ୍ରଥମ ଯେ କି ଜନବିରୋଧୀ କାର୍ଯ୍ୟ ପାଇଁ କି ଜଣେ ସିଟିଂ ଏମଏଲଏ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ବହିଷ୍କୃତ କରିଛି। ଆପଣ ଯେହେତୁ ତାଙ୍କର ସହଯୋଗୀ ଥିଲେ, ଆପଣ କଣ କହିବେ ଏ ଘଟଣାକୁ ନେଇକି?
ଦେଖନ୍ତୁ, ଏଇଟା ତ ଆପଣ ଯୋଉଟା କହିଲେ ଠିକ କଥା। ଏଇଟା ପ୍ରଥମ ଘଟଣା ଯେ କେତେବେଳେ କିଏ ହେଲେ ଦଳ ବିରୋଧୀ କାର୍ଯ୍ୟରେ ରହୁଛି, କିନ୍ତୁ ଦଳ ବିରୋଧୀ କାର୍ଯ୍ୟ ଠୁ ଜନ ବିରୋଧୀ କାର୍ଯ୍ୟ ଆହୁରି ଗୁରୁତର ଅପରାଧ। କାରଣ ଜଣେ ଜନପ୍ରତିନିଧି ଜନବିରୋଧୀ କାର୍ଯ୍ୟ କରିବା ଆଠୁ ଭଳି ଗୁରୁତର ଅପରାଧ କିଛି ନ ହେଇପାରେ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ ଦଳର ପ୍ରାଥମିକ ସଭ୍ୟରୁ ଯୋଉ ନିଲମ୍ବିତ କରିଛନ୍ତି, ବହିଷ୍କାର କରିଛନ୍ତି, ଏଟା ସ୍ୱାଗତ ଯୋଗ୍ୟ ଏବଂ ଦଳର ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ମୁଁ ଆକୁ ସ୍ୱାଗତ କରୁଛି। ଏବଂ ଏପରି କଠୋର ପଦକ୍ଷେପ ନିଶ୍ଚିତ ଭାବରେ ଦଳ ପାଇଁ ଏବଂ ଯେକୌଣସି ଜନପ୍ରତିନିଧି କେବେ ହେଲେ ଜନବିରୋଧୀ କାର୍ଯ୍ୟ କରିବ ଏ କେବେ ସ୍ୱପ୍ନରେ ମଧ୍ୟ ଭାବି ପାରିବନି। ଏ ପ୍ରକାର ପଦକ୍ଷେପ ଯୋଗୁଁ ନିଶ୍ଚିତ ଭାବରେ ଏ ଗୋଟେ ବଡ ଉଦାହରଣ ହେଇକି ଯିବ ଏବଂ ସମସ୍ତଙ୍କୁ ଗୋଟେ ଶିକ୍ଷଣୀୟ ହବ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଇଏ ଗୋଟେ ଏବେ ପୂର୍ବରୁ ଦେଖିଛି କି ଅନେକ ଦଳ ଦେଖିବା କି ନେତାଙ୍କୁ, ବଡ଼ ବଡ଼ ନେତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜେଡି ଏଠି ଗୋଟେ କ୍ଲିୟର କଟ୍ ମେସେଜ ଦେବାକୁ ଚାହୁଁଛି କି ଯେଉଁମାନେ ଅନିୟମିତତା କରିବେ, ଯେଉଁମାନେ ଲୋକ ବିରୋଧୀ କାର୍ଯ୍ୟ କରିବେ, ଦଳ ତାଙ୍କର ଆଉ ସାଥ ଦେବନି। ଇଏ ଗୋଟେ ବାର୍ତ୍ତା ଦେଉଛି କି ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି କି?
ନିଶ୍ଚିତ ଭାବରେ, କାରଣ ଆପଣ ଯାହା କହିଲେ ଠିକ କଥା କହିଲେ। ଆପଣ ଦେଖନ୍ତୁ, ଯୋଉ ଦିନଠୁ ନବୀନ ବାବୁ ପାଦ ଦେଇଛନ୍ତି ଏବଂ ଦାୟିତ୍ୱ ନେଇଛନ୍ତି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ମୁଁ ସବୁବେଳେ ଲୋକଙ୍କ ପାଖରେ ଅଛି, ଲୋକଙ୍କ ପାଇଁ ଅଛି ଏବଂ ଯେକୌଣସି ବ୍ୟକ୍ତି ଦଳ ବିରୋଧୀ କାର୍ଯ୍ୟ କରିବ ବା ଲୋକଙ୍କ ବିରୋଧୀ କାର୍ଯ୍ୟ କରିବ, ତାହେଲେ ସେ ତାକୁ କେବେ ହେଲେ କ୍ଷମା ଦେଇ ପାରିବ ନାହିଁ। ଏ ପ୍ରକାର ଉଦାହରଣ, ଏ ପ୍ରକାର ମେସେଜ ନବୀନ ବାବୁ ସବୁବେଳେ ଦେଇକିରି ଆସିଛନ୍ତି। ତେଣୁ ଆଜି ଇଏ ଆଉ ଗୋଟେ ମାଇଲ ଖୁଣ୍ଟ ହେଇକି ରହିଲା। ତେଣୁ ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବି, ଆପଣ ତ ତାଙ୍କ ସହିତ ନିଶ୍ଚିତ ଭାବରେ ଭଲ ସମ୍ପର୍କ ଅଛି, ଆପଣ ଗୋଟେ ଟାଉନର ମଧ୍ୟ, ତ ଆପଣ ସେମିତି ଅନୁଭବ କରିଥିଲେ କି କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ଜନବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ବୋଲି?
ଦେଖନ୍ତୁ, ମୁଁ ଯାହା ଜାଣିଛି ସାଂସଦ ହିସାବରେ, ଏବେ ତାଙ୍କର ଯୋଉ ଜନପ୍ରତିନିଧି ଅନ୍ୟମାନେ ଅଛନ୍ତି ବ୍ଲକ ଲେଭେଲରେ, ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ବ୍ଲକ ଚେୟାରମ୍ୟାନ କୁହନ୍ତୁ, ଜିଲ୍ଲା ପରିଷଦ ମେମ୍ବର କୁହନ୍ତୁ, ଯୋଉମାନେ ଦଳରେ ଅଛନ୍ତି ସେମାନଙ୍କ ଭିତରେ ଘୋର ଅସନ୍ତୋଷ ଥିଲା ଏବଂ ସେମାନେ ବାରମ୍ବାର ବୈଠକ କରିଥିଲେ ଏବଂ ହାଇକମାଣ୍ଡକୁ ଆସିକିରି ମଧ୍ୟ ବହୁତ କଥା, ବହୁତ ଥର ସେମାନେ ତାଙ୍କର ଗ୍ରିଭେନ୍ସେସ୍ ଜଣେଇଛନ୍ତି ଯେ କିପରି ସିଏ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ସେଗୁଡାକ ସବୁ ମାନେ ଲୋକଙ୍କ ପାଇଁ ଠିକ ରହୁନାହିଁ ଏବଂ ତାଙ୍କର ବ୍ୟବହାର କଥା ମଧ୍ୟ କହିଛନ୍ତି ଏବଂ ସମସ୍ତେ ପ୍ରାୟ ବହୁବାର ମିଟିଂ କରିଛନ୍ତି, ବହୁବାର ଆସି କହିଛନ୍ତି ଏବଂ ମତେ ମଧ୍ୟ ମିଶିଛନ୍ତି ଏବଂ ହାଇକମାଣ୍ଡ ମଧ୍ୟ ଏ ବିଷୟରେ ଆଗରୁ ଅବଗତ ଥିଲେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଜଣେ କରପ୍ଟେଡ ଅଫିସରଙ୍କର ତାଙ୍କର ଯୋଉ ସମ୍ପର୍କ, ଏ ଯୋଉ କଥା ଉଠିଲା, ଏଇଟା ଆଉ ଗୋଟେ ବଡ ଜଘନ୍ୟ ମାନେ ଅପରାଧ ଭିତରକୁ ଆସିଲା। ଏ ସବୁ ଦୃଷ୍ଟିରୁ ହାଇକମାଣ୍ଡ ଦେଖିଲେ ଯେ ଦଳର ଇମେଜ ଏବଂ ଜଣେ ଜନପ୍ରତିନିଧି ଜନବିରୋଧୀ କାର୍ଯ୍ୟ କରିବା ଏ କେବେ ହେଲେ ଗ୍ରହଣୀୟ ନୁହେଁ। ତେଣୁକରି ହାଇକମାଣ୍ଡ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବାକୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ଖବର ବର୍ତ୍ତମାନ ଆସୁଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ ଯେ କି ଜନବିରୋଧୀ କାର୍ଯ୍ୟ ପାଇଁ କି ବିଜେଡିରୁ ବହିଷ୍କୃତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। କି ପ୍ରକାର ସେ ଜନବିରୋଧୀ କାର୍ଯ୍ୟ କରିଥିଲେ? ଆମେ କହିପାରିବା କି ଇଏ ଗୁମର ଖୋଲିବା ପୂର୍ବରୁ ଦଳ ତାଙ୍କୁ ବହିଷ୍କାର କରିଛି ବୋଲି?
ନିଶ୍ଚିତ ଭାବରେ ଆଜ୍ଞା, ନବୀନ ବାବୁ କେବେ ଜନବିରୋଧୀ କାର୍ଯ୍ୟକ୍ରମକୁ କିମ୍ବା ଦୁର୍ନୀତିକୁ କେବେ ବରଦାସ୍ତ କରନ୍ତି ନାହିଁ। ଯେଉଁମାନେ ଦୁର୍ନୀତି ସାଙ୍ଗରେ କିମ୍ବା ଜନବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ରହନ୍ତି, ସେ ସେମାନଙ୍କୁ ସବୁବେଳେ ବରଖାସ୍ତ କରିଛନ୍ତି ଏବଂ ସେଇଥିପାଇଁ ଆଜି ନବୀନ ବାବୁଙ୍କୁ 4.5 କୋଟି ଲୋକ ଭଲ ପାଉଛନ୍ତି ଓଡିଶାର।
ଶ୍ରୀଯୁକ୍ତ ପଣ୍ଡା, ଆପଣ ତ ସେହି ଅଞ୍ଚଳର ବ୍ରହ୍ମପୁର ବିଧାୟକ, ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆପଣଙ୍କର ମଧ୍ୟ ସମ୍ପର୍କ ବେଶ ଘନିଷ୍ଠ ମଧ୍ୟ। ତ ଜାଣିବାକୁ ଚାହିଁବ କି ଆପଣ ନିଜେ କେବେ ହୃଦୟଙ୍ଗମ କରିଛନ୍ତି କି ପ୍ରଦୀପ ପାଣିଗ୍ରାହୀ ସେମିତି କିଛି ଜନବିରୋଧୀ କାର୍ଯ୍ୟ କରୁଥିଲେ ବୋଲି?
ଆଜ୍ଞା, ସେଇଟା ମୁଁ ମନ୍ତବ୍ୟ କରିବା ଉଚିତ ହବ ନାହିଁ ସେ ବିଷୟରେ। ସେ ବିଷୟରେ ଆପଣମାନେ ଜାଣିଛନ୍ତି ଏବଂ ଯେତେବେଳେ ମୋ ନେତା ଏବଂ ଦଳ ତାକୁ ନିଷ୍ପତ୍ତି କରିଛନ୍ତି, ସେଇଥିପାଇଁ ସେ କଥାକୁ ନିଶ୍ଚିତ ଭାବରେ ଆମେ ହୃଦୟଙ୍ଗମ କରିଥିଲେ ମଧ୍ୟ ଯେହେତୁ ଆମେ ଶୃଙ୍ଖଳିତ ଲୋକ, ସେଥିପାଇଁ ଆମେ ସେ କଥାଟାକୁ କହିବାଟା ଉଚିତ ହବ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ସମସ୍ତେ ମଧ୍ୟ ଜାଣନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, 2019 ନିର୍ବାଚନ ପରେ ଦଳ ସହିତ ସମ୍ପର୍କ ପ୍ରଦୀପ ପାଣିଗ୍ରାହୀଙ୍କର ଭଲ ନଥିଲା, ମନ୍ତ୍ରୀ ପଦ ତାଙ୍କୁ ମିଳିନଥିଲା। ତାପରେ କୋଭିଡ ପରିଚାଳନାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ସିଧାସଳଖ ନିଜର ଅସନ୍ତୋଷ ମଧ୍ୟ ଜାହିର କରିଥିଲେ। କାହିଁକି ଜନପ୍ରତିନିଧିଙ୍କୁ ଏଥିରେ ସାମିଲ କରାଯାଉ ନାହିଁ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ଇଏ କୋଉଠି ନା କୋଉଠି କ୍ଷମତା କେନ୍ଦ୍ର ସହିତ ସମ୍ପର୍କ ଭଲ ନ ରହିବା, ଦଳୀୟ ଅନ୍ତର୍କନ୍ଦଳ ଇଏ ପରିପ୍ରକାଶ ନୁହେଁ ତ ଶ୍ରୀଯୁକ୍ତ ପଣ୍ଡା?
ନା, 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 ନା। ଦେଖନ୍ତୁ ଆଜ୍ଞା, କିଏ ମନ୍ତ୍ରୀ ହବ କିଏ ମନ୍ତ୍ରୀ ନ ହବ ସେଟା ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଏବଂ ସେ କିଏ ଯୋଗ୍ୟ ଲୋକ କିଏ ଅଯୋଗ୍ୟ ଲୋକ, ବହୁତ ଦଳର ବହୁତ ସିନିୟର ଲୋକ ଅଛନ୍ତି ମନ୍ତ୍ରୀ ହେବା ପାଇଁ। ଯଦି ସେମିତି ହେବେ, ସେମିତି କହିବେ, କହିଲେ ଦଳ ଆଉ କିଛି ରହିବ ନାହିଁ, ବିଶୃଙ୍ଖଳା ବିଶୃଙ୍ଖଳା ହବ। ତେଣୁ ସେଇଟା କାର୍ଯ୍ୟକ୍ରମ ନୁହଁ। ଦୀର୍ଘ 18 ମାସ ବିତିଗଲାଣି ଏବଂ ଯେହେତୁ ପ୍ରମାଣ ରହିଛି ଜଣେ ବିଶୃଙ୍ଖଳିତ ଲୋକ, ଜଣେ ସରକାରୀ କର୍ମଚାରୀ ଯିଏକି ଲୋକକୁ ଠକୁଥିଲେ କିମ୍ବା ଯିଏ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯାହାକୁ ପ୍ରମାଣିତ ହେଇସାରିଲାଣି, ତାଙ୍କୁ ଯେହେତୁ ଇଏ ପ୍ରୋତ୍ସାହନ ଦଉଥିଲେ ଏବଂ ତା ସହିତ ଜନବିରୋଧୀ କାର୍ଯ୍ୟକ୍ରମ କରୁଥିଲେ, ସେଇଥିପାଇଁ ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବେ ଆଜ୍ଞା, ପାଣିପାଗ ବଦଳିବ ଏବଂ ଗଞ୍ଜାମ ଜିଲ୍ଲାରେ ପାଣିପାଗ ବଦଳିବା ନ ବଦଳିବା ଏ ପଦକ୍ଷେପ ପରେ ଲୋକଙ୍କ ମନରେ ଖୁସି ହବ। କାରଣ ନବୀନ ବାବୁଙ୍କୁ ଲୋକ ଦେଖିକି ଭୋଟ ଦଉଛନ୍ତି। ଲୋକଙ୍କ କ୍ୟାଣ୍ଡିଡେଟ କୋଉ ଅଞ୍ଚଳରେ କୋଉ ନିର୍ବାଚନରେ କିଏ ଠିଆ ହେଇଛି ତାକୁ ଦେଖି ଲୋକ ଭୋଟ ଦଉନାହାନ୍ତି। ଲୋକ ନବୀନ ବାବୁଙ୍କର ନୀତି ଆଦର୍ଶକୁ ମାନିକି 4.5 କୋଟି ଲୋକ ଓଡିଶାବାସୀ ଭୋଟ ଦେଇଥାନ୍ତି। ତେଣୁ ଦୀର୍ଘ 20 ବର୍ଷ ହେଲା ବିଜୁ ଜନତା ଦଳ ଆଜି ସରକାର ରହିଛି ଏବଂ ନବୀନ ବାବୁଙ୍କର ଏଇଭଳି ପଦକ୍ଷେପ ଯୋଗୁଁ, ଏଇଭଳି କାର୍ଯ୍ୟକ୍ରମ ଯୋଗୁଁ, ଏଇଭଳି ଶୃଙ୍ଖଳାଗତ କାର୍ଯ୍ୟକ୍ରମ ଯୋଗୁଁ ଆଜି ବିଜୁ ଜନତା ଦଳର ସ୍ଥିତି ଏଇଭଳି ଭାବେ ମଜବୁତ ହୋଇକି ରହିଛି।
ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବ କି ଯେହେତୁ ଟାଟା ପ୍ରୋଜେକ୍ଟ ପାଇଁ ସେ ମଙ୍ଗ ଧରିଥିଲେ ପ୍ରଦୀପ ପାଣିଗ୍ରାହୀ, ଇଏ କୋଉଠି ନା କୋଉଠି ତାଙ୍କ ପାଇଁ ମହଙ୍ଗା ପଡ଼ିଲା କି? ଏବଂ ଯୋଉଥିପାଇଁ ଏଭଳି ଗୋଟେ ଦେଖିବା କି ଯୋଉ କଥା ବର୍ତ୍ତମାନ ଯଦିଓ ପ୍ରମାଣ ହେଇନି, ଏସ୍ଆଇଟି ତଦନ୍ତ ନିଶ୍ଚିତ ଭାବରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତି ଆସିବ, କିନ୍ତୁ ଯେଭଳି ଭାବରେ ଯୋଉ କଥା ଭିଜିଲାନ୍ସ ପାଖରେ ସେମିତି କିଛି ପ୍ରୁଫ୍ ଥିବ, ପ୍ରମାଣ ଥିବ। ଆଜ୍ଞା, କୁହନ୍ତୁ।
ଆପଣ ବାରମ୍ବାର ସେଇ କଥାଟା ନେଉଛନ୍ତି, ସିଏ ଧରିଥିଲେ, ସିଏ କରିଥିଲେ। ସିଏ କୌଣସି କଥା ଧରିନଥିଲେ, କୌଣସି କଥା କରିନଥିଲେ। ସିଏ ଦୁର୍ନୀତିକୁ ପ୍ରୋତ୍ସାହନ ଦେଇଥିଲେ। ବାକି ଯାହା ଡେଭଲପମେଣ୍ଟ କାମ କରିବା କଥା ସେ କଥା ନବୀନ ବାବୁ କରାଇଥିଲେ ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟ କରୁଥିଲେ ଏବଂ ନବୀନ ବାବୁଙ୍କ ପାଖ ଲୋକ ହିସାବରେ ସେ କାମ କରୁଥିଲେ। ସେଥିପାଇଁ ନବୀନ ବାବୁ ଯାହା ତାଙ୍କୁ ପରାମର୍ଶ ଦଉଥିଲେ ସେ ଅନୁସାରେ ସେ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ନବୀନ ବାବୁ ଏ କଥା ପରାମର୍ଶ ଦେଇନଥିଲେ ଯୋଉମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇଏ ଯଦି ଦେଖିବା କି ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ ଯିଏକି ଜଣେ ସିଟିଂ ଏମଏଲଏ ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଆମେ ପୂର୍ବରୁ ଦେଖିଛେ କି ମୁଖ୍ୟମନ୍ତ୍ରୀ ଅନେକ ନେତାଙ୍କୁ ପୂର୍ବରୁ ବହିଷ୍କୃତ କରିଛନ୍ତି, ଅନେକ ବଡ଼ ବଡ଼ ନେତାଙ୍କୁ, ଏବଂ ଇଏ ଗୋଟେ କ୍ଲିୟର କଟ୍ ମେସେଜ ଦେବାକୁ ଚାହୁଁଛନ୍ତି କି ଯେଉଁମାନେ ଏଭଳି ଅନିୟମିତତା କରିବେ, ଜନବିରୋଧୀ କାର୍ଯ୍ୟ କରିବେ, ସିଏ କୋଉଠି ନା କୋଉଠି ଦଳ ତାଙ୍କୁ କେବେ ବି ସାଥ ଦେବନି।
ଜନବିରୋଧୀ ନାହିଁ, ତାଙ୍କର ସମୁଦି ଏବଂ ତାଙ୍କର ହେବାକୁ ଯାଉଥିବା ଜ୍ୱାଇଁ ଆକାଶ ମହୋଦୟ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଟଙ୍କାକୁ ହରିଲୁଟ୍ କରିଛନ୍ତି ଏବଂ ଗରିବ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି କରି ବ୍ୟାଙ୍କ ଆକାଉଣ୍ଟରେ 8 କୋଟିରୁ ଉର୍ଦ୍ଧ୍ୱ ରଖିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା କହୁଥିଲୁ ତାଙ୍କୁ ମଧ୍ୟ ଏସ୍ଆଇଟିର ତଦନ୍ତଭୁକ୍ତ କରାଯାଉ, ଯୋଉଟାକି ପାଠକ ମହୋଦୟ ନାଁରେ ଅଛି, ଆଡିସନାଲ ପିସିସିଏଫ୍ ନାଁରେ ଅଛି।
ପ୍ରଦୀପ ପାଣିଗ୍ରାହୀ ଗୋଟେ ନିହାତି ଛୋଟ ଜୀବଟେ, ସେଟା ବଡ଼ କଥା ନୁହେଁ। ଆପଣ ଦେଖନ୍ତୁ, ପାଠକ ବାବୁ ଗୋଟିଏ ଦିନରେ ତ ଏତେ ବଡ଼ ଦୁର୍ନୀତି କରିନଥିବେ, ଦୀର୍ଘ ଦିନ ଧରିକି ଦୁର୍ନୀତି କରିଛନ୍ତି ଏବଂ କେନ୍ଦ୍ର ସରକାର କହିବା ପରେ ଯାଇକରି ତାଙ୍କ ନାଁରେ ତଦନ୍ତ ହେଇଛି। ଏବଂ ଖାଲି ପାଠକ ନୁହେଁ, ଆପଣ ଯଦି ସରକାରୀ ବହୁତ ଅଫିସର ଅଛନ୍ତି ଯାହାଙ୍କ ନାଁରେ ଭିଜିଲାନ୍ସ ଯଦି ଇନକ୍ୱାରି କରେ, ତାହେଲେ ପାଠକ ଭଳିଆ କୋଟି କୋଟି ଟଙ୍କା ଦୁର୍ନୀତି ପଦାରେ ବାହାରିବ। ସେ ବିଚରା ଗୋଟେ ନିରୀହ ଲୋକ, ସେ ଗୋଟେ ସାଧାରଣ ଏମଏଲଏଟି, ସେ ତା ଝିଅକୁ ବାହା କରିବାର ଥିଲା, ଏଥିରେ ତାର କୌଣସି ଭୂମିକା ତ ନଥିଲା। ତାକୁ ବାହାର କରିଛନ୍ତି ତାଙ୍କ ଦଳ ମ୍ୟାଟର, ତ ସେଥିରେ ମତେ କିଛି କହିବାର ନାହିଁ। କିନ୍ତୁ ପାଠକ ଭଳିଆ ବହୁ ଅଫିସର ଅଛନ୍ତି ଯେଉଁମାନେ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି।
ସୁପ୍ରିମୋ ଏବଂ ଆଡମିନିଷ୍ଟ୍ରେସନ ସୁପ୍ରିମୋ ସେ ଯାହା ଠିକ ବିଚାର କରିଛନ୍ତି, ଯାହା ନିଷ୍ପତ୍ତି ଆମେ ସମର୍ଥନ କରୁ।
ବ୍ରେକ୍ ପରେ ସ୍ୱାଗତ। ସେହି ବଡ଼ ଖବର ଉପରେ, ଯେଭଳି ଭାବରେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିର ଯେ ଦେଖିବା କି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କୃତ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରିଛନ୍ତି। ଏବଂ ଆମେ ଯଦି ଦେଖିବା କି ଓଡ଼ିଶା ରାଜନୀତି ଇତିହାସରେ ଇଏ ହେଉଛି ପ୍ରଥମ ଯେ କି ଜଣେ ସିଟିଂ ଏମ୍ଏଲ୍ଏଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଆପଣ ଅଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ନିକଟରେ। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇପାରିଲାଣି କି? ତାଙ୍କ କଥା କୁହନ୍ତୁ କି ତାଙ୍କ ପରିବାର କି ଯୋଉ ସରକାରୀ ବାସଭବନ ଯୋଉ କର୍ମଚାରୀ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ ସ୍ୱାଗତିକା, ଆ ଭିତରେ ପାଖାପାଖି 2 ଘଣ୍ଟାର ସମୟ ବିତିଲାଣି। ଆମେ ଅଛୁ ଏବେ ବି ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ କ୍ୱାର୍ଟର ସାମ୍ନାରେ। ଆପଣ ଦେଖିପାରୁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ କ୍ୱାର୍ଟରରେ ଏବେ ବି କ୍ୱାର୍ଟର ସାମ୍ନାରେ ଏବେ ବି ଗଣମାଧ୍ୟମର ପ୍ରତିନିଧିଙ୍କ ଭିଡ଼। କିନ୍ତୁ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ନା କିଛି ବିବୃତ୍ତି ରଖିଛନ୍ତି ନିଜେ ପ୍ରଦୀପ ପାଣିଗ୍ରାହୀ କିମ୍ବା ତାଙ୍କ ପରିବାର କିମ୍ବା ତାଙ୍କର ଅନ୍ୟ କେହି ସଦସ୍ୟ। କାରଣ ହୁଏତ ସେମାନେ ସଠିକ ସମୟକୁ ଅପେକ୍ଷା କରିଛନ୍ତି ବା ସେମାନେ କ'ଣ କହିବାକୁ ଚାହିଁବେ ଗଣମାଧ୍ୟମକୁ ତାହା ସ୍ପଷ୍ଟ ହେଲା ପରେ ସେମାନେ ଗଣମାଧ୍ୟମକୁ ଆସିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଗୋଟେ କଥା ହେଉଛି, ଏଇ ଘଟଣା ପରେ ନିହାତି ଭାବରେ ରାଜ୍ୟ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଯେତେବେଳେ କିଛି ଦିନ ପୂର୍ବରୁ ବା 2019 ପୂର୍ବରୁ ଖୁବ୍ କ୍ଷମତାଶାଳୀ ଥିଲେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ଥିଲେ, ବିଭିନ୍ନ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଲୋଡ଼ୁଥିଲେ, ଗଞ୍ଜାମ ଜିଲ୍ଲାର ସେ ସଭାପତି ମଧ୍ୟ ଥିଲେ ବିଜେଡ଼ିର। ତେଣୁ ଏତେ ସବୁ କ୍ଷମତାଧାରୀ ବର୍ତ୍ତମାନ କ୍ଷମତାହୀନ ହେଇଯାଇଛନ୍ତି। କାରଣ ଏଇଥିପାଇଁ ଯେ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଆଉ ଏଭଳି ନିଷ୍ପତ୍ତି ନେବାରେ ବିଜୁ ଜନତା ଦଳ ଗୋଟେ ଇତିହାସ ସୃଷ୍ଟି କରିଛି ବୋଲି ଯାହା ଦଳ ପକ୍ଷରୁ କୁହାଯାଉଛି। ତେବେ ସମସ୍ତଙ୍କର ଏବେ ଅପେକ୍ଷା କ'ଣ ରହିବ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ମତାମତ ବା ପ୍ରତିକ୍ରିୟା, ସେ ନିଜକୁ ନିର୍ଦ୍ଦୋଷ ବୋଲି କହିବେ ନା କ'ଣ କହିବେ? ତେଣୁ ତା ଉପରେ ଯେତେବେଳେ ସମସ୍ତଙ୍କ ନଜର ଅଛି, ଆମେ ସମସ୍ତେ ଅପେକ୍ଷା ବି କରୁଛୁ ଉତ୍ସୁକତାର ସହିତ ସେ ଗଣମାଧ୍ୟମ ଆଗରେ ନିଜକୁ କ'ଣ ରଖିବେ। କିନ୍ତୁ ଗୋଟେ ପଟରେ ଦେଖିବା, ଯେତେବେଳେ ପୁରା ଘଟଣାକ୍ରମ ଆମେ ଯଦି ଦେଖିବା, ସମୟ ଯେତେ ଯେତେ ଗଡ଼ୁଛି, ଅଡ଼ୁଆ ନିଶ୍ଚିତ ଭାବରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ୁଛି। କାରଣ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ତାଙ୍କର ପାରିବାରିକ, ତାଙ୍କର ବନ୍ଧୁବାନ୍ଧବ ବା ତାଙ୍କ ଝିଅ କିଛି ଦିନ ଭିତରେ ଆକାଶ ପାଠକ ବା ଅଭୟ ପାଠକଙ୍କ ପୁଅକୁ ବିବାହ କରିଥାନ୍ତେ ଏବଂ ସମସ୍ତ ପ୍ରସ୍ତୁତି ସରିଥିଲା। ଆଉ ଏବେ ଯେତେବେଳେ ଅଭୟ ପାଠକ ଏବଂ ତାଙ୍କ ପରିବାର ଭିଜିଲାନ୍ସ ସ୍କାନରରେ ଅଛନ୍ତି, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ସେଥିରୁ ମୁକ୍ତ କି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ସ୍କାନର କରିବ କି ଭିଜିଲାନ୍ସ, ଏ ସମସ୍ତ ତଥ୍ୟ ଗୋଟେ ପ୍ରମାଣ ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ଭିଜିଲାନ୍ସ ତାର ଭୂମିକା ସ୍ପଷ୍ଟ କରିବ। କିନ୍ତୁ ଆମେ ଏବେ ବି କହିପାରିବା ଯେ ଭିଜିଲାନ୍ସ ସ୍କାନରରେ ହୁଏତ ଆସିପାରନ୍ତି ପ୍ରଦୀପ ପାଣିଗ୍ରାହୀ, କାରଣ ତାଙ୍କର ଲମ୍ବା ସମୟ ଧରି ଅଭୟ ପାଠକଙ୍କ ପରିବାର ସହିତ ବିଭିନ୍ନ ଦୃଷ୍ଟିକୋଣରୁ ସମ୍ପର୍କ ଥିଲା ଏବଂ ଯେତେବେଳେ ଗୋପାଳପୁରରେ ଟାଟା ପ୍ରୋଜେକ୍ଟ କରିଥିଲା ବା ପ୍ରକଳ୍ପ କରିଥିଲା, ସେତେବେଳେ ଯେଉଁମାନେ ବିସ୍ଥାପିତ ହେଇଥିଲେ ତାଙ୍କୁ ସହାୟତା ରାଶି ଦେବା ପାଇଁ ତାକୁ ନେଇକି ଉଠିଥିଲା ଗୋଟେ ବିରାଟ ପ୍ରଶ୍ନବାଚୀ ଏବଂ ବ୍ୟତିକ୍ରମ ମଧ୍ୟ ସୃଷ୍ଟି ହେଇଥିଲା, ଯେଉଁଥିରେ ଅଭିଯୋଗ ଆସିଥିଲା ଗୋପାଳପୁରର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ। ଏସବୁ କଥାର ସ୍ପଷ୍ଟତା ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ହୁଏତ ଯଦି ଭିଜିଲାନ୍ସ।
ନିଶ୍ଚିତ ଭାବରେ ଭିଜିଲାନ୍ସ ପାଖରେ ସେ ଦେଖିବା କି ସେତିକି ପ୍ରମାଣ ରହିଛି କି ଏବଂ ଭିଜିଲାନ୍ସ ସ୍କାନରେ ଆସିପାରନ୍ତି କି ଏବଂ ଗୁମର ଖୋଲିବା ପୂର୍ବରୁ ଦଳ ତାଙ୍କୁ ବହିଷ୍କାର କରିଛି କି, ଏ ନିଶ୍ଚିତ ଭାବରେ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।
1963ରେ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ ପାଣିଗ୍ରାହୀ। 2009ରେ ପ୍ରଥମ ଥର ପାଇଁ ଗୋପାଳପୁର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2014 ଏବଂ 2019ରେ ଗୋପାଳପୁର ଆସନରୁ ଲଗାତାର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀ ବି ହୋଇଥିଲେ। ବିଧାନସଭାର ବହୁ ଗୁରୁତ୍ୱପୂର୍ଣ୍ଣ କମିଟିର ସଦସ୍ୟ ଥିଲେ ପ୍ରଦୀପ ପାଣିଗ୍ରାହୀ। ରାଜନୀତିକୁ ଆସିବା ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ସଂଘ ସଭାପତି, ବ୍ରହ୍ମପୁର ସେଣ୍ଟ୍ରାଲ କର୍ପୋରେଟିଭ ବ୍ୟାଙ୍କର ସଭାପତି ସହିତ ଜିଆର୍ଆଇଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ ପ୍ରଦୀପ ପାଣିଗ୍ରାହୀ। ଧମୁନି ପରି ଝଡ଼ ପରି ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। କୃଷିମନ୍ତ୍ରୀଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟମାନେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବାଚସ୍ପତି ପ୍ରଥମେ ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏଥିରେ କ୍ଷୁବ୍ଧ ହୋଇ ବିଜେପି ସଦସ୍ୟମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। 11:30 ପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରବଳ ହୋହାଲ୍ଲା ଓ ପାଟିତୁଣ୍ଡ ଭିତରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିଥିଲେ ଅର୍ଥମନ୍ତ୍ରୀ। ପୁଣି ବିଜେପି ବିଧାୟକମାନେ ପାଟିତୁଣ୍ଡ କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ସେପଟେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ସହିତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ କଥା ଉଠାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଅଭୟକାନ୍ତଙ୍କ ସହିତ ପ୍ରଦୀପଙ୍କର କ'ଣ ସମ୍ପର୍କ ରହିଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସେ ଦାବି କରିଥିଲେ। ହଟ୍ଟଗୋଳ ଲାଗି ରହିବାରୁ ବାଚସ୍ପତି ପୁନର୍ବାର ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ମହାରାଷ୍ଟ୍ରର ଅମରାବତୀ ଜିଲ୍ଲା, ଯେଉଁଠି ଅନେକ ଗାଁରେ ଭୂତଳ ଜଳର ଘୋର ଅଭାବ ରହିଛି, Water for People's India Trust ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯାହା ଜଳର ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ସହିତ ମୃତ୍ତିକାର ଆର୍ଦ୍ରତାକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ।
समुदाय को बनाए।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।